ବାପା, ଚା।
ତୁ ତତେ କେତେ ଥର ମନା କରିଛି ସକାଳୁ ସକାଳୁ ଏ ଅଲକ୍ଷଣ ମୁହଁଟା ଦେଖିବୁନି ବୋଲି।
ବୋଉ କାମରେ ବ୍ୟସ୍ତ ଥିଲା ବୋଲି।
ବୋଉ କୋ ବୋଉ? କି ବୋଉ? ଜନ୍ମ ହଉ ତ ଜନ୍ମ କଲା ମାକୁ ଖାଇଲୁ, 8 ବର୍ଷ ପୁରିଲା ବେଳକୁ ମୋ ଚାକିରି ଖାଇଲୁ। ଛେ, ବାପା ତ ତୋ ଭାଗ୍ୟ ବଲ କହ, ଅନାଥ ଆଶ୍ରମରେ ଛାଡ଼ି ଦେଇନି କି ରାସ୍ତା କଡ଼ରେ ଫୋପାଡ଼ି ଦେଇନି। ଦୀର୍ଘ 12-13 ବର୍ଷ ହେଲାଣି ମତେ ଘୃଣା ଲାଗିଲେ ବି ମୁଁ ସହିଯାଉଛି। ଯେତିକିରେ ରହିବା କଥା ସେତିକିରେ ରହିବା ପାଇଁ ଚେଷ୍ଟା କର। ତମକୁ ମନା କରିଥିଲି ନା ସକାଳୁ ସକାଳୁ ୟାକୁ ମୋ ପାଖକୁ ପଠେଇବନି ବୋଲି?
ବାପା ପାଖକୁ ପୁଅ ଆସିବ, ବାଧା ଦେବାକୁ ମୁଁ କିଏ?
ସେ ବାପା ପୁଅ ନାଟକ ବନ୍ଦ କର। ଯୋଉଦିନ ସକାଳୁ ଆ ମୁହଁକୁ ଦେଖିଥିବି ସେଦିନ କିଛି ନା କିଛି ଅସୁବିଧା ପଡ଼ିବ ହିଁ ପଡ଼ିବ। ଅଲକ୍ଷଣା ମୁହଁଟା।
ବିନୁ, ଅଜୁ ଆଉ ସୁନିକୁ ସ୍କୁଲରେ ଛାଡ଼ି ତୁ ତୋ କାମକୁ ଯିବୁ। ତୋ ବାପା ତ ସବୁବେଳେ ସେମିତି। ଯା। ପିଲାଟାକୁ ସବୁବେଳେ ସେମିତି କହିଲେ ତାର ମାନସିକ ଅବସ୍ଥା କଣ ହବ କହିଲ?
ତାକୁ ଦେଖିଲା ମାତ୍ରେ ମୋର ମାନସିକ ଅବସ୍ଥା କଣ ହଉଛି ସେ କଥା ତମେ ବୁଝିପାରୁନ କାହିଁକି?
ତା ମା ମରିଯିବା ପାଇଁ କଣ ସେଇ ଦାୟୀ? ତମ ଚାକିରି ଚାଲିଯିବାଟା କଣ ତାର ଦୋଷ? ଯୋଉ କମ୍ପାନୀରେ ତମେ କାମ କରୁଥିଲ, ଟଙ୍କା ହେର ଫେର ପାଇଁ ତମ ଚାକିରିଟା ଚାଲିଗଲା। ଆଜି ଯାଏ ତାରି ଭୂତ ତମକୁ ଗୋଡ଼େଇଛି ବୋଲି ତମକୁ ଆଉ କୋଉଠି ଚାକିରି ମିଳିଲାନି। ନିଜ ଅପାରଗ ପଣିଆକୁ ଅନ୍ୟ କାହା ଉପରେ ଲଦି ଦଉଛ କାହିଁକି?
ସୁମିତ୍ରା,
ତୁମେ ଯେତେ ରାଗିଲେ ରାଗ, ଯୋଉଟା ସତ କଥା ସେଇଟା କହିଲି। ମିନୁ ଛୁଆ ହେଇଥିଲା, ତୁମେ ମୋତେ ବାହା ହେଇ ଘରକୁ ଆଣିଲ। ଆସି ଦେଖିଲି ଗୋଟେ ନିହାତି ଦୁର୍ବଳ ପିଲା ଘର ଭିତରେ ପଡ଼ି ରହିଛି। କେବେ ଜ୍ୱର ତ କେବେ ଝାଡ଼ା। ଭାରି ମାୟା ହେଲା, କୋଳେଇ ନେଲି। ସେ ବି ଯେମିତି ଗୋଟେ ଆଶ୍ରା ପାଇଁ ମୋ କାନ୍ଧ ଉପରେ ଆଉଜି ପଡ଼ିଲା। ତାପରେ ଅଜୁ ସୁନି ସିନା ଜନ୍ମ ନେଲେ, କିନ୍ତୁ ବିନୁକୁ ମୁଁ ବଡ଼ ପୁଅ ଛଡ଼ା କିଛି ଭାବିନି।
ସଉତୁଣୀର ପୁଅ ବଡ଼ ପୁଅ ନୁହଁ।
ଖବରଦାର, ଆଉ ଦିନ ଏମିତି କହିବନି। ମା କେବଳ ମା ହିଁ ହୁଅନ୍ତି, ତାଙ୍କର ଅନ୍ୟ କିଛି ପରିଚୟ ନାହିଁ। ତା ଛଡ଼ା ଏକଥା ଭୁଲି ଯାଅନି, ତାରି ରୋଜଗାରରେ ଆମ ସଂସାର ଚଳୁଛି। ଯୋଉ ବୟସରେ ସେ ସ୍କୁଲ ଯାଇ ହସି ଖେଳି ଦିନ କଟାଉଥାନ୍ତା, ସେଇ ବୟସରେ ସେ ଗୋଟେ ଚା ଦୋକାନ ଖୋଲି ଆମ ପାଇଁ ମୁଠେ ଦାନା ଖଣ୍ଡେ କନା ଯୋଗାଉଛି। ଆଉ ସେଇଥିପାଇଁ ତମେ ଏଠି ବସି ବସି ଦିନ କଟଉଛ।
ଚା ନିଅ ଚକ୍ରା ଭାଇ।
ଚା ଆଣିଛୁ?
ହଁ।
ଦେ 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 ଦେ। ଏନେ ଚା କଥା ଭାବୁଥିଲି। ତୁ ମନ ଜାଣି ସମୟ ଜାଣି କେମିତି ଯେ ପହଞ୍ଚି ଯାଉ। ଆହ, ତୋ ଚାହାରେ ଚୁମା ଦବା କ୍ଷଣି ମନ ମିଜାଜ ଏକଦମ ଠିକ ହେଇଯାଏ। କିରେ, ହସିଲୁ ଯେ?
ହସିଲି ଏଇଥିପାଇଁ, କାମ କରୁଛ କୋଲ୍ଡ ଡ୍ରିଙ୍କସ୍ ଫ୍ୟାକ୍ଟ୍ରି ଭିତରେ, ଅଥଚ ଚା ପାଇଁ ଅପେକ୍ଷା କରୁଛ।
ଆରେ, ଦରିଆ ପାଣିରେ କଣ ଶୋଷ ମେଣ୍ଟା ଯାଏ? ତା ଛଡା ତୋ ଚାର ଗୁଣ ଅଲଗା।
ହଉ, ମୁଁ ଯାଏ ଚକ୍ରା ଭାଇ। ଚା ନେଇ ଆସିଲା ବେଳେ ଦେଖିଲି ବୁଢ଼ାର ଗାଡ଼ି ଫ୍ୟାକ୍ଟ୍ରି ଭିତରକୁ ପଶୁଛି। ମ୍ୟାନେଜର ବାବୁ ବାରମ୍ବାର କି କହିଥିଲେ, ଅଫିସ ଭିତରକୁ ପଶିଲା ମାତ୍ରେ ବୁଢ଼ାକୁ ନେଇ ଚା ଦେଇଦେବୁ, ନହେଲେ ବୁଢ଼ାର ମିଜାଜ ବିଗିଡ଼ିଯିବ, ଆଉ କାହା ଉପରେ କିଏ ଆକ୍ସନ ନେବ ସେଟା କହିହବନି। ମୁଁ ଆସୁଛି।
ଯା।
କଣ ଚା ପିଆ ଖୁସି ଗପ ସବୁ ସରିଲା? କାହିଁ କେଜାଣି ଏ ଟୋକାଟାକୁ ଏଣ୍ଟ୍ରି ପାସ୍ ଦିଆହଉଛି, ମୁଁ କିଛି ବୁଝିପାରୁନି। ସବୁବେଳେ କାମରେ ଆସି ଡିଷ୍ଟର୍ବ କଲା। ନାଇଁ ନାଇଁ, ଏଥର ମାଲିକ କାନରେ କଥାଟା ପକେଇବାକୁ ପଡ଼ିବ।
ସେ କାମ କରିବନି ଫୋରମ୍ୟାନ ବାବୁ। ମାଲିକଠୁ ୱାର୍କର ପର୍ଯ୍ୟନ୍ତ ସମସ୍ତେ ଏକଥା ଜାଣିଲେ ଖେପି ଯିବେ। ଜାଣିଚଟି, ଘୁଅକୁ ମାଇଲେ ମୁହଁରେ ପଡେ।